ସଖୀ ବଉଳ ଆଲି ସଙ୍ଗତି, ଦେଖ ନା, ଆମେ ଆସି ଆସି ଏଇ ନଈକୂଳରେ ପହଞ୍ଚିଗଲେ।
ହ୍ୟାଲୋ।
ଦେଖ ନା, ସେ ନଈକୂଳରେ ସେ ଗୁଣୁଗୁଣୁ ସେ ଶବ୍ଦକୁ ଶୁଣ, କେତେ ସୁନ୍ଦର ଲାଗୁଛି। ହେଲେ ସଖୀ, ଆଉ ସାମ୍ନାରେ ଦେଖାଯାଉଛି ମା ମଙ୍ଗଳାଙ୍କ ମନ୍ଦିର।
ହ୍ୟାଲୋ।
ଚାଲ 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 ଚାଲ, ଆମେ ନଦୀରେ ଶୀଘ୍ର ଶୀଘ୍ର ସ୍ନାନ କରିକି ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଯିବା।
ହ୍ୟାଲୋ।
ତାହେଲେ ଆସ ମୋ ସହିତ।
ହଁ। ଏ ଅପା, ଅପା ଲୋ, ଏ ଅପା, ଏ ଅପା, ଏ ଅପା, ସେପଟକୁ ମୁହଁ କରି କଣ ଦେଖୁଥିଲ ଲୋ?
ଏଇ ସଖୀ, କଣ ଦେଖିଛ ଜାଣିଛ?
କଣ କିଲୋ?
ଦେଖ ନା, ସେପଟେ ଜଣେ ସୁନ୍ଦର ଯୁବକ ଶୟନ କରିଛନ୍ତି ମା।
ଏ ପୁଣି ଏଇ ଝରଣା କୂଳରେ କିଏ ଶୋଇବ ମୋ?
ମୁଁ ସତ କହୁଛି। ଏଇ ସଖୀ, ଆରେ ଦେଖ ସେଇଠି, ଦେଖ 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 ଦେଖ, ସେଠି କେତେ ସୁନ୍ଦର ଯୁବକ ଶୟନ କରିଛନ୍ତି।
ହଁ, କୋଉଠି ଲୋ? ସତ କହୁଛ?
ହଁ ମା, ଏ ସତରେ ସେ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛନ୍ତି।
ହଁ, ସତ କହୁଛ?
ହଁ ପରା
ହେଲେ ଏ ଅପା, ଏ କେମିତି ଦେଖାଯାଉଛି ଲୋ?
ସଖୀ। ଏଇ ସଖୀ, ଆକାଶ ଚାନ୍ଦ ଯେମିତି ଝିଲମିଲ ଝିଲମିଲ କରେ, ସେ ମଧ୍ୟ ଠିକ ସେମିତି ଚମକି ଉଠୁଛନ୍ତି।
ହଁ, ସତ କହୁଛ?
ହଁ ପରା।
ହେଲେ ଏ ଅପା, ସତରେ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି।
କଣ ହେଲା? ଏଇ ସଖୀ, ଆଉ କିଏ ଜାଣି କାହିଁକି ତାଙ୍କୁ ଦେଖିଲା ପରେ ଏ ମୋ ମନ ଭିତରେ ତାଙ୍କ ପାଇଁ କିଛି କିଛି ହଉଛି ମା।
ଏ ପୁଣି କେମିତି କେମିତି ହଉଛି?
ମୁଁ ମଧ୍ୟ ବୁଝିପାରୁନି। ମୋତେ ଲାଗୁଛି ତାଙ୍କୁ ଦେଖିଲା ପରେ ଏଇ ମୋ ମନ ଭିତରେ ସେ ପ୍ରେମର ଜାଗରଣ ହେଉଛି।
ଅପାଲୋ, ଆମେ ତ ମା ମଙ୍ଗଳା ପାଇଁ ମନ୍ଦିରକୁ ପୂଜା କରି ଯାଉଥିଲୁ।
ହଁ ଲୋ ସଖୀ,
ହେଲେ ଅପା, ମନ୍ଦିର ନ ଯିବା ଆଗରୁ ନା ମା ମଙ୍ଗଳା ତମ ପାଇଁ ଏଇ ଉପହାରଟା ଦେଇ ଦେଇଛନ୍ତି।
ସତ କହୁଛ?
ହଁ, ହ୍ୟାଲୋ,
ଏଇ ସଖୀ, ସତରେ କଣ ମା ମଙ୍ଗଳା ମୋ ପାଇଁ ଏତେ ସୁନ୍ଦର ଉପହାର ଦେଇଛନ୍ତି?
ହ୍ୟାଲୋ, ହ୍ୟାଲୋ,
ଏ ଆଜି ଯାଏଁ ମୁଁ ଏମିତି ସୁନ୍ଦର ଯୁବକ ଜମାରୁ ଦେଖିନଥିଲି।
ସତ କହୁଛ?
ଆଉ ପ୍ରଥମ ଥର ଦେଖିଲା ପରେ ତାଙ୍କ ପ୍ରତି ଏଇ ମୋ ମନ ଭିତରେ ସେଇ ପ୍ରେମର ସୃଷ୍ଟି ହେଉଛି।
ସତରେ?
ହେଲେ ସଖୀ, ମୁଁ କଣ ତାଙ୍କୁ ଯାଇକି କହିଦେବି?
ହଁ। ଏ ଅପା, ତମେ ଯଦି ଯାଇକି ତାକୁ କହିଦବ, ସେ ମନା କରିଦବ। ସେ ତ ଏବେ ଶୋଇ ଦେଇଛି। ହେଲେ ଜାଣିଛ ହେଲେ ଅପା, ଯୋଉ ହାରଟା ମା ମଙ୍ଗଳା ପାଇଁ ନେଇଥିଲୁ, ସେଇ ହାରଟା ତା ଗଳାରେ ଦେଇଦିଅ ଲୋ।
କଣ? ଏ ନା ବାବା ନା, ମୁଁ ସେମିତି ଜମାରୁ କରିପାରିବିନି।
ହଁ ଅପାଲୋ, ସେମିତି କଲେ ହିଁ ଭଲ ହବ ମୋ।
ଏ ସଖୀ, ଏଇଟା କଣ ଭଲ କଥା?
ହଁ, ଭଲ କଥା ଲୋ। ଏ ଅପା, ଆରେ ଦେଇଦିଅ ନା।
ମତେ ଭାରି ଡର ମାଡୁଛି।
ଜମାରୁ ବି ଡରନି। ସତରେ କଣ ଡରିଲେ ହେବ କିଲୁ?
ଏ ସେ ଯଦି ରାଗିଯିବେ?
ହଁ। ଏ ସେ ଶୋଇ ପଡିଛି ବାବା, ସେ ରାଗିବନି ହେଲା।
ତାହେଲେ କଣ ମୁଁ ଯାଇକି ବରମାଳ ଦେଇଦେବି?
ହଁ।
ଠିକ ଅଛି, ସେ ବରଣମାଳା ମୋତେ ଦେଇଦିଅ।
ଏ ଅପା, ଏଇ ନିଅ ଲୋ, ଆଉ ତାକୁ ଦେଇଦିଅ ଆଉ ପତି ରୂପେ ଗ୍ରହଣ କରିନିଅ।
ହୁଁ, ଠିକ ଅଛି, ଠିକ ଅଛି ମା, ମୁଁ ଏ ବରଣମାଳା ନେଇକି ତାଙ୍କୁ ପିନ୍ଧେଇ ଦଉଛି।
ହ୍ୟାଲୋ, ଯା।
ଏଇ ସଖୀ, ତମ କହିବା ଅନୁସାରେ ମୁଁ ସେ ଯୁବକଙ୍କୁ ତାଙ୍କ ଗଳାରେ ବର୍ଣ୍ଣମାଳା ଦେଇସାରିଛି।
ହ୍ୟାଲୋ। ଏ ଅପା, ଆଉ ତାପରେ?
ହଁ, ତାପରେ କ'ଣ କରି ଜାଣିଛ?
ଏ।
ତମମାନେ ଯାଇକି ସେ ବାବୁଙ୍କୁ ଉଠେଇ ନିଅ, ତାପରେ ମୁଁ ତାଙ୍କୁ ସବୁ କଥା କହିଦେବି।
ଏ ଅପା, ଆଉ କଣ ଗୋଟେ ଖାଉଥିଲ ନା?
ହଁ, ଏଇ ମୁଁ ଦେଖୁଛି ତମମାନେ ଭାରି ଦୁଷ୍ଟ ହେଇଯାଉଛ।
ହଁ।
ଦେଖ, ମୁଁ ଯାହା କଲି ସେଇଆ କର, ବୁଝିଲ?
ହଁ, ହ୍ୟାଲୋ, ହଁ, ତାହେଲେ ଠିକ ଅଛି ବାବା।
ଯାଅ, ତାଙ୍କୁ ଉଠେଇ ନିଅ। ହୁଁ,
ଏ ସାଙ୍ଗ, ତୁ ଜାଣିଛୁ ନା, ସେଇ ପୁଅଟା ମରି ଯାଇଛି ଲୋ ବେ, ଆମ ପାର କଣ ହେବ ଲୋ?
ଏ ଚାଲ, ଆମେ ଆମ ଅପାକୁ କହିଦେବା, ସେ ତା ପାଖକୁ ଚାଲି ଆସିବ। ଆମେ ଜମାରୁ ବି ହଁ।
ସତରେ? ଏ ତାହେଲେ ଠିକ ଅଛି, ଚାଲ ଆମ ପାଖକୁ କହିଦେବା ହେଲା।
ଏ ଅପା, ଅପା ଲୋ,
କ'ଣ ହେଲା ମା?
ଆମେ ତାକୁ ଯେତେ ଉଠେଇଲୁ ସେ ଆଉ ଜମାରୁ ବି ଉଠିଲେନି।
ଉଠିଲେନି?
ହଁ,
ହେଲେ ଏବେ ଆମେ କ'ଣ କରିବା?
ତମେ ଯାଅ ତାକୁ ଉଠେଇଦବ।
ନା ବାବା ନା, ମୁଁ ଜମାରୁ ଉଠେଇ ପାରିବିନି।
ଏ ତମେ ପରା ତାକୁ ବରଣମାଲା ଦେଇକି ପତି ରୂପେ ଗ୍ରହଣ କରିନେଇଛ।
ଏଇ ସଖୀ, ହୁଁ, ସତ କହୁଛ?
ହଁ। ହଁ, ଜମାରୁ ଡରନି, ଆମେ ପରା ତମ ପଛପଟେ ଅଛୁ।
ହେଲେ ମୋତେ ଡର ମାଡୁଛି। ତାହେଲେ ମୁଁ ଯିବି ଉଠେଇବାକୁ।
ହଁ।
ଠିକ ଅଛି, ତମମାନେ ଏଇଠି ରୁହ, ମୁଁ ଯାଉଛି ଆଉ ତାଙ୍କୁ ଉଠେଇ ନେବି, ବୁଝିଲ?
ହଁ, ଯାଅ।
ଠିକ ଅଛି।
କଣ କହିଯାଉଛ?
ସତରେ ଏ ଅପା, ସେ ଆଉ ଜୀବନରେ ନାଇଁ ଲୋ, ମରି ଯାଇଛି।
ଚୁପ୍ କର କହୁଛି।
ଏ ଅପା, ତମେ ପରା ମରଣ ଗଳାରେ ବରଣମାଲା ଦେଇ ଦେଇଛ।
ଏଇ ସଖୀ, ଦେଖ, ମୁଁ ତମକୁ ଆଉଥରେ କହୁଛି, ଏମିତି ଜମାରୁ ବି କହିବନି। ଜଣେ ଜିଅନ୍ତା ମଣିଷକୁ ତମେ କହୁଛ ମରିଯାଇଛି ବୋଲି।
ସତରେ ଏ ଅପା, ହେଲେ କିଏ ଦେଖି ନାହିଁ ଲୋ, ସତରେ ସେ ମରି ଯାଇଛି। ଚାଲ ଆମେ ଏଠୁ ଖସିକୁ ପଳେଇବା।
ଜମାରୁ ଯିବିନି, ଛାଡ଼ କହୁଛି ମତେ। ଦେଖ, ଆଉ ଏମିତି ବକବାସ ଜମାରୁ କରନି କହୁଛି।
ଏ ଅପା, ସତରେ ବାବା ସିଏ ମରି ଯାଇଛି, ମରି ଯାଇଛି, ମରି ଯାଇଛି ହେଲା।
ଏଇ ସଖୀ, ଆରେ କାହିଁକି ବାରମ୍ବାର କାହିଁକି ମତେ କଷ୍ଟ ଦଉଛ?
ହଁ। ଏ ଅପା, ସତରେ ସେ ମରି ଯାଇଛି ମ। ହେଲେ ଏ ଅପା, ଆମକୁ ଏଇଠି କିଏ ଦେଖି ନାହିଁ ବା, ଚାଲ ଆମେ ଏଇଠୁ ଅତି ଶୀଘ୍ର ଚାଲିଯିବା ଲୋ, ଚାଲିଯିବା।
ଜମାରୁ ବି ଯିବିନି। ଯେତେବେଳେ ମୁଁ ତାଙ୍କ ଗଳାରେ ବରଣମାଳା ଦେଇ ସାରିଛି ଆଉ ତାଙ୍କୁ ମୁଁ ମନେ ମନେ ମୋ ସ୍ୱାମୀ ଭାବି ସାରିଛି, ମୁଁ ତାଙ୍କୁ ଏଠି ଏକୁଟିଆ ଛାଡ଼ିକି କୁଆଡ଼େ ବି ଯିବିନି।
ଏ ଅପା, ମଲା ମଣିଷ ସହିତ କିଏ କେବେ କଣ ଘର ସଂସାର କରେ କି ଲୋ?
ଏ ସଖୀ, ଆରେ କାହିଁକି ଏମିତି ବକବାସ କରୁଛ?
ହଁ। ତମେ ପରା ଆମ ସାଙ୍ଗ, ଚାଲ ଆମେ ଏଠୁ ଚାଲିଯିବା ଲୋ। ହଁ। ନହେଲେ ଆମ ପଟକୁ ବିପଦ ମାଡ଼ି ଆସିବ ମ, କିଏ କାଲେ ଦେଖିଦେଲେ।
ମୁଁ ଜମାରୁ ବି ଯିବିନି। ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଚାଲିଯାଅ, ହେଲେ ମୁଁ ତମ ସହିତ ଜମାରୁ ବି ଯିବିନି।
ତୁମକୁ ଛାଡ଼ି ଆମେ କୁଆଡ଼େ ବି ଯିବୁନି, ଯିବ ତ ତମେ ଆମ ସାଙ୍ଗରେ ହିଁ ଯିବ।
ଏଇ ସଖୀ, ଜୀବନରେ ପ୍ରଥମ ଥର ପାଇଁ ମୁଁ କାହାକୁ ଭଲ ପାଇଛି ଆଉ ତାକୁ ମୁଁ ଏମିତି ଛାଡ଼ି କୁଆଡ଼େ ଚାଲିଯିବି କୁହ ତ?
ହଁ। ଅପା ଲୋ, ଚାଲ ଆମେ ଚାଲିଯିବା ଲୋ, ଜମାରୁ ବି ଡେରି କରିବାନି।
ଏଇ ସଖୀ,
ହଁ।
ସେଇଦିନ ମା ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନକୁ ଫେରେଇ ଆଣିଥିଲେ, ଆଜି ମୁଁ ମଧ୍ୟ ଏଇ ମୋ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିବି ଆଉ ମା ମଙ୍ଗଳାଙ୍କୁ ବିନତି କରିବି କି ସେ ମୋ ଶଙ୍ଖା ସିନ୍ଦୁରକୁ ଫେରେଇ ଦେବେ।
ଏ ଅପା, ଦେଖ ଲୋ, ସେପଟେ ଲୋକ ଆସୁଛି ମ, ଚାଲ ଚାଲିଯିବା।
ଛାଡ଼ କହୁଛି, ଛାଡ଼ ମତେ, ଛାଡ଼। ଆରେ ଯାଅ ଏଇଠୁ, ଯାଅ କହୁଛି, ଯାଅ କହୁଛି, ଆସିବନି, ଆସିବନି ଏଠିକି, ଆସିବନି। ଆରେ ଚାଲିଯା, ଚାଲିଯା ତମମାନେ। ମୁଁ ଏକୁଟିଆ ତାଙ୍କ ଜୀବନକୁ ଫେରେଇ ଆଣିବି। ଆଉ ସେଇଦିନ ବି ତ ମା ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନକୁ ଏକୁଟିଆ ସଂଗ୍ରହ କରିକି ଫେରେଇ ଆଣିଥିଲେ। ଆଜି ଠିକ ସେମିତି ମୁଁ ମଧ୍ୟ ମୋ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିବି। ହେଲେ କାହିଁକି ମା, କାହିଁକି ମୋ ସହିତ ଏତେ ବଡ଼ ଖେଳ ଖେଳିଲ କାହିଁକି? ଆରେ ମୁଁ କଣ ଦୋଷ କରିଥିଲି? କୋଉ ଜନ୍ମେ କି ଦୋଷ କରିଥିଲି ସେଇ ଦୋଷର ଫଳ ମତେ ଆଜି ଦଉଛ? ହେ ମା ମଙ୍ଗଳା, ଆପଣ ଯଦି ମୋ ଭାଗ୍ୟରେ ଶଙ୍ଖା ଆଉ ସିନ୍ଦୁର ନ ଦେବାର ଥିଲା ତାହେଲେ କାହିଁକି ତାଙ୍କ ସହିତ ମତେ ଦେଖା କରାଉଥିଲ? କାହିଁକି ତାଙ୍କ ପ୍ରତି ମୋ ଭଲ ପାଇବା ବଢ଼ଉଥିଲ? ସତରେ କଣ ମା, ସତରେ କଣ ମୋ ଭାଗ୍ୟରେ ଶଙ୍ଖା ନାହିଁ? ସତରେ କଣ ମୋ ଭାଗ୍ୟରେ ଟୋପାଏ ସିନ୍ଦୁର ନାହିଁ?
ସପନର ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ରଙ୍ଗ କଳା, ଶଙ୍ଖା ସିନ୍ଦୁର କପାଳେ ନାହିଁ, ଶାଢ଼ୀର ରଙ୍ଗ ଧଳା।
ସପନର ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ରଙ୍ଗ କଳା। ଶଙ୍ଖା ସିନ୍ଦୁର କପାଳେ ନାହିଁ, ଶାଢ଼ୀର ରଙ୍ଗ ଧଳା। ସପନର ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ରଙ୍ଗ କଳା। ଶଙ୍ଖା ସିନ୍ଦୁର କପାଳେ ନାହିଁ, ଶାଢ଼ୀର ରଙ୍ଗ ଧଳା। ଆଖି ଆଗେ ଦୋସର କୁହୁଡ଼ି ଧୂଆଁ, ଚାରିପାଖେ ଜଳୁଛି ଜୁଇର ନିଆଁ। ଆଖି ଆଗେ ଦୋସର କୁହୁଡ଼ି ଧୂଆଁ, ଚାରିପାଖେ ଜଳୁଛି ଜୁଇର ନିଆଁ। ଜୀବନର ଏଇ ରଙ୍ଗ ଫରୁଆର, ଜୀବନର ଏଇ ରଙ୍ଗ ଫରୁଆର, ସବୁ ରଙ୍ଗ ଗଲା ସରି। ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି। ସମୟ ଖେଳୁଛି ଚକା ଭଉଁରୀ, ଯାଉଛି ଝରି।
ହେ ମା, ଆରେ କାହିଁକି ମୋତେ ଏତେ କଷ୍ଟ ଦଉଛ? କାହିଁକି ମୋତେ ଏତେ ଯନ୍ତ୍ରଣା ଦଉଛ? ଟିକେ ତମ ଗୁହାରି ଶୁଣ ମା। ଆରେ ମୁଁ ତମକୁ ଛୁଆ ବେଳୁ ପୂଜା କରି ଆସୁଛି, ସେଇଥିପାଇଁ ମା, ସେଇଥିପାଇଁ ମୁଁ ତମକୁ ବିନତି କରୁଛି, ଆଜି ମୋ ଗୁହାରି ଶୁଣ ଆଉ ଏଇ ମୋ ସ୍ୱାମୀଙ୍କ ଜୀବନକୁ ଫେରେଇ ଦିଅ ମା, ଫେରେଇ ଦିଅ।
ଭାଗ୍ୟ ତ ହେଲା ବୈରୀ ତାର, ଦୈବ ସାଜେ ଦାଉ, ଦୈବ ସାଜେ ଦାଉ। ଛାତିର କୋହ ଜାଳେ ହୃଦୟ, ସହିବ କେତେ ଆଉ, ସହିବ କେତେ ଆଉ। ମରି ମରି ଗଲାଣି ମନର ନଈ, ଲୁହ ଶୁଖି ଗଲାଣି ଆଖିକୁ ସେହି। ମରି ମରି ଗଲାଣି ମନର ନଈ, ଲୁହ ଶୁଖି ଗଲାଣି ଆଖିକୁ ସେହି। ତ ପାରେ ନା ମରି ବି ପାରେ ନା, ବଞ୍ଚି ତ ପାରେ ନା ମରି ବି ପାରେ ନା, ଜୀବନକୁ ଡରି ଡରି। ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ। ଆଖିରୁ ଯାଉଛି ଲୁହ ତ ଝରି, ସମୟ ଖେଳୁଛି ଚକା ଭଉଁରୀ। ଆଖିରୁ ଲୁହ ତ ଯାଉଛି ଝରି, ସମୟ ଖେଳୁଛି ଚକା ଭଉଁରୀ। ଆଖିରୁ ଲୁହ ତ ଯାଉଛି ଝରି, ସମୟ ଖେଳୁଛି ଚକା ଭଉଁରୀ।
ଠିକ ଅଛି, ତମେ ଶୁଣିବନି ମୋ ଡାକ, ଶୁଣିବନି? ଠିକ ଅଛି, ନା ଶୁଣ, ଠିକ ଅଛି, ତମେ ଯଦି ଆଜି ମୋ ସ୍ୱାମୀଙ୍କ ଜୀବନକୁ ନ ବଞ୍ଚେଇବ, ଆଜି ମୁଁ ତମ ସାମ୍ନାରେ ମୁଁ ମୋ ମୁଣ୍ଡ ପିଟି ପିଟି ମୋ ଜୀବନ ଦେଇଦେବି। ଆରେ କାହିଁକି ମୁଁ ବଞ୍ଚିବି ଯେତେବେଳେ ମୋ ପାଖରେ ମୋ ସ୍ୱାମୀ ନାହାନ୍ତି? ମୁଁ ବା ବଞ୍ଚିକି ଲାଭ କଣ? ଠିକ ଅଛି, ଆଜି ତମେ ଦେଖିବ ମା, ଆଜି ତମେ ଦେଖିବ, ମୁଁ ମଧ୍ୟ ତମ ପାଖରେ ମୋ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି।
ରାଜକୁମାରୀ, ରାଜକୁମାରୀ ଅଞ୍ଜଳି, ରାଜକୁମାରୀ ଅଞ୍ଜଳି।
କିଏ?
ରାଜକୁମାରୀ ଅଞ୍ଜଳି, ମୁଁ ହେଉଛି ମା ମଙ୍ଗଳା।
ମା ମଙ୍ଗଳା?
ହଁ ରାଜକୁମାରୀ, ମୁଁ ହେଉଛି ମା ମଙ୍ଗଳା।
ସତରେ ମା, ତମେ ମୋ ଗୁହାରି ଶୁଣିଛ, ତମେ ଆସିଛ ମା।
ରାଜକୁମାରୀ, ମୁଁ ତ ପତିବ୍ରତା ଭକ୍ତିରେ ଅତି ସନ୍ତୁଷ୍ଟ ହେଇଛି, ତେଣୁକରି ଆଜି ମୁଁ ଆଶୀର୍ବାଦ କରୁଛି। ଏଇ ମୋ ପାଦୁକା ପାଣି ନେଇ ସେଇ ମୃତ ଶବର ଦେହରେ ସିଞ୍ଚନ କଲେ ପୁଣି ଥରେ ଜୀବିତ ହୋଇବ।
ତମେ ସତ କହୁଛ ମା? ତମେ ସତ କହୁଛ?
ହଁ ରାଜକୁମାରୀ, ମୁଁ ସତ କହୁଛି।
ଠିକ ଅଛି ମା, ତମେ ଯେମିତି କଲେ ମୁଁ ଠିକ ସେମିତି କରିବି। ତମର ପବିତ୍ର ପାଦୁକା ପାଣି ନେଇକି ମୁଁ ତାଙ୍କ ଦେହରେ ଛିଞ୍ଚନ କରିବି ମା।
ତଥାସ୍ତୁ।